ଆଜି ସଂସଦରେ ଅପରେସନ ସିନ୍ଦୂର ବାବଦରେ ହେବ ଜୋରଦାର ବିତର୍କ। ଉଭୟ ଗୃହରେ 32 ଘଣ୍ଟା ଧରି ହେବ ଆଲୋଚନା। ଆଜି ଲୋକସଭାରେ ଏବଂ ଆସନ୍ତାକାଲି ରାଜ୍ୟସଭାରେ 16 ଘଣ୍ଟା ଲେଖାଏଁ ହେବ ବିତର୍କ। ଲୋକସଭାରେ ବିତର୍କ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆରମ୍ଭ କରିବେ। ସେହିପରି ଗୃହମନ୍ତ୍ରୀ ଅମିତ ଶାହା, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର, ବିଜେପି ସାଂସଦ ଅନୁରାଗ ଠାକୁର, ନିଶିକାନ୍ତ ଦୁବେ ପ୍ରମୁଖ ଏହି ପ୍ରସଙ୍ଗ ଉପରେ ଆଲୋଚନା କରିବେ। ବିତର୍କ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୃହରେ ଉପସ୍ଥିତ ରହିପାରନ୍ତି। ଜାତୀୟ ନିରାପତ୍ତା ଉପରେ ସରକାର କଠୋର ଆଭିମୁଖ୍ୟକୁ ଦର୍ଶାଇବା ପାଇଁ ପ୍ରଧାନମନ୍ତ୍ରୀ ମଧ୍ୟ ହସ୍ତକ୍ଷେପ କରିପାରନ୍ତି। ଏପ୍ରିଲ 22ରେ ପହଲଗାମ ଆତଙ୍କବାଦୀ ଆକ୍ରମଣରେ 26 ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଥିଲା। ଏ ପ୍ରସଙ୍ଗରେ ପାକିସ୍ତାନ ସହିତ ଟ୍ରମ୍ପଙ୍କ ମଧ୍ୟସ୍ଥତା ଦାବିକୁ ନେଇ ବିରୋଧୀ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ନୂଆଦିଲ୍ଲୀରୁ ଆମ ସହିତ ଉପସ୍ଥିତ ରହୁଛନ୍ତି। ଶିବାନନ୍ଦ, ଆଜି ସଂସଦରେ ଚର୍ଚ୍ଚା ହେବ, ମାହୋଲ କେମିତି ରହିବ ଆପଣ ଦେଖୁଛନ୍ତି?
ଦେଖନ୍ତୁ ଦୁର୍ଗା, ଅପରେସନ ସିନ୍ଦୂରକୁ ନେଇକି ଯେଭଳି ଭାବେ ସମୟ ନିର୍ଘଣ୍ଟ ହୋଇଛି ଯେ ଉଭୟ ଗୃହରେ 32 ଘଣ୍ଟା ଧରିକି ଆଲୋଚନା ହେବ ଏବଂ ଆଜି ଲୋକସଭାରେ ଆଜି ଆଲୋଚନାର ଯାହାକି 16 ଘଣ୍ଟାର ସମୟ ଧାର୍ଯ୍ୟ କରାଯାଇଛି। କିନ୍ତୁ ଯେତେବେଳେ ଲୋକସଭା ଆରମ୍ଭ ହେଲା, ଆଜି ଆମେ ଦେଖୁଛୁ ଯେ ଗୃହରେ ଯେଭଳି ଭାବେ ବିରୋଧୀମାନେ ହୋହଲ୍ଲା ହଟ୍ଟଗୋଳ କରିଛନ୍ତି ଏବଂ ସେମାନଙ୍କର ନିର୍ଦ୍ଦିଷ୍ଟ ପ୍ରକାର ଦାବି ରହୁଛି ଯେ ବିହାରରେ ଯେଭଳି ଭାବେ ଭୋଟର ଲିଷ୍ଟର ସଂଶୋଧନ ପ୍ରକ୍ରିୟାକୁ ନେଇକି ସେମାନେ ବିରୋଧ କରିଆସୁଥିଲେ, ଏସ୍ଆଇଆରକୁ ନେଇକି ସେଇଭଳି ଭାବରେ ସେମାନେ ବିରୋଧ କରୁଛନ୍ତି। ଯେଭଳି ଭାବେ ବିଗତ ଗୋଟେ ସପ୍ତାହ ହେଇଗଲା ଗୃହ କାର୍ଯ୍ୟ ଚାଲିପାରୁନାହିଁ ଏବଂ ତାଙ୍କ ବିରୋଧୀମାନଙ୍କର ଡିମାଣ୍ଡ ରହିଥିଲା ଅପରେସନ ସିନ୍ଦୂର ଉପରେ ଆଲୋଚନା କରାଯାଉ ଏବଂ ବିହାରର ଯେଭଳି ଭୋଟର କାର୍ଡର ସଂଶୋଧନକୁ ନେଇକି ସେମାନଙ୍କ ଡିମାଣ୍ଡ ରହିଥିଲା, ତାକୁ ଆଧାର କରି ଆଜି ସେମାନେ ହୋହଲ୍ଲା ହଟ୍ଟଗୋଳ କରୁଛନ୍ତି। କିନ୍ତୁ ଆଜି ଗୃହରେ ଏ ଦିଗରେ ଯାହାକି ବିଜନେସ୍ ଆଡଭାଇଜାରୀ କମିଟି ଯୋଉ ନିଷ୍ପତ୍ତି ନେଇଥିଲା ଯେ 16 ଘଣ୍ଟା ଧରିକି ଆଜି ତାର ଡିସ୍କସନ ହେବ, ସବୁ ଦଳର ସହମତି ରହିଛି ଏବଂ ଆଜି 12ଟା ସମୟରେ ଇଏ ଡିସ୍କସନ ଆରମ୍ଭ ହେବାକୁ ଯାଉଛି ଏବଂ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛନ୍ତି ଏବଂ ବିରୋଧୀମାନେ ମଧ୍ୟ ଯେଭଳି ଭାବେ ତାଙ୍କର ଯୋଉ ପ୍ରଶ୍ନ ରହିଛି ବା ତାର ପ୍ରସ୍ତୁତି ସେମାନେ କରିସାରିଛନ୍ତି। ଏବଂ ଗୋଟେ ପ୍ରକାର ଅପ୍ରୀତିକର ଘଟଣା ଆମେ ଦେଖିବାକୁ ପାଇଲୁ, ଯେଭଳି ଭାବେ କିଛି ସମୟ ପୂର୍ବରୁ, କିଛି ଘଣ୍ଟା ପୂର୍ବରୁ ପି ଚିଦାମ୍ବରମ ଗୋଟେ କଥା କହିଥିଲେ ଯେ ଯେଭଳି ଭାବରେ ଯୋଉ ଅପରେସନ ସିନ୍ଦୂର ପୂର୍ବରୁ ପହଲଗାମ ଆକ୍ରମଣରେ ଯୋଉ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ, କଣ ପ୍ରମାଣ ସରକାରଙ୍କ ନିକଟରେ ରହିଛି କି ସେ କଣ ପାକିସ୍ତାନରୁ ଆସିଛନ୍ତି କି, ତାକୁ ନେଇକି କଂଗ୍ରେସକୁ ଜୋରଦାର ହାମଲା କରିଛି ଭାରତୀୟ ଜନତା ପାର୍ଟିର ସାଂସଦମାନେ ଏବଂ ଇଏ ଗୋଟେ ପାକିସ୍ତାନକୁ ସହିଲା ଭଳି କଥା କହୁଥିବା ଯାହା ଶାସକ ଦଳର ସାଂସଦମାନେ କହୁଛନ୍ତି। ତେବେ ଅନ୍ୟପଟେ ଯଦି ଦେଖିବା ତାହେଲେ ସରକାରଙ୍କ ପକ୍ଷରୁ ଯାହାକି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ତାଙ୍କର ପ୍ରଥମେ ଅପରେସନ ସିନ୍ଦୂରକୁ ନେଇକି ତାଙ୍କର ବିବୃତ୍ତି ସେ ଆରମ୍ଭ କରିବେ ବା ରଖିବେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ସରକାରଙ୍କ ପକ୍ଷରୁ ନିଶିକାନ୍ତ ଦୁବେ କଥା କୁହନ୍ତୁ, ଗୃହମନ୍ତ୍ରୀ ଅମିତ ଶାହଙ୍କ କଥା କୁହନ୍ତୁ, ଅନୁରାଗ ଠାକୁରଙ୍କ କଥା କୁହନ୍ତୁ, ଏ ସମସ୍ତେ ଭାଗ ନେବେ ଏବଂ ପ୍ରଧାନମନ୍ତ୍ରୀ
ଶିବାନନ୍ଦ, ନିଶ୍ଚିତ ଭାବରେ ଚର୍ଚ୍ଚାରେ ତ ସମସ୍ତ ସାଂସଦ ଅଂଶଗ୍ରହଣ କରିବେ, ମାତ୍ର କେଉଁ କେଉଁ ପ୍ରମୁଖ ନେତାଙ୍କ ଉପରେ ରହିବ ନଜର ବିଶେଷ ଭାବରେ?
ନିଶ୍ଚୟ ଭାବେ ଦେଖନ୍ତୁ ଯେ ପ୍ରତିରକ୍ଷା ମନ୍ତ୍ରୀଙ୍କର କଣ ରହିବ ବିବୃତ୍ତି ଏବଂ ଅନ୍ୟପଟରେ ଯଦି କହିବା ତାହେଲେ ରାହୁଲ ଗାନ୍ଧୀ ଯେ କି ନେତା ବିପକ୍ଷ, ତାଙ୍କର କଣ କ୍ୱେଶ୍ଚିନ୍ ଗୁଡ଼ିକ ରହିବ ଏବଂ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ରହିଛନ୍ତି, ସିଏ କଣ ଦଉଛନ୍ତି, ଆନ୍ସର ଦଉଛନ୍ତି ବା କ୍ୱେଶ୍ଚିନ୍ କରୁଛନ୍ତି, ତାକୁ ସମସ୍ତଙ୍କ ନଜର ରହିବ। କିନ୍ତୁ ଯୋଉ କ୍ୱେଶ୍ଚିନ୍ ଗୁଡ଼ିକ ନେଇକି ବର୍ତ୍ତମାନ ବିରୋଧୀ ସଜବାଜ ହଉଛି କି ପହଲଗାମ ଆତଙ୍କବାଦୀ ଆକ୍ରମଣରେ ଯୋଉ ଆତଙ୍କବାଦୀ ମାନେ ଥିଲେ ସେ ଧରା ହେଲେ କି ନାହିଁ, ଏ ପର୍ଯ୍ୟନ୍ତ ତାର ସ୍ପଷ୍ଟତା ଆସୁନାହିଁ। କଣ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଯୋଉ ଅପରେସନ ସିନ୍ଦୂର ଲଞ୍ଚ ହେଇଥିଲା, ଭାରତର କଣ କୌଣସି ଯୁଦ୍ଧ ବିମାନ ନଷ୍ଟ ହୋଇଥିଲା କି ନାହିଁ, ତାକୁ ନେଇକି ମଧ୍ୟ ସେମାନେ ପ୍ରଶ୍ନ କରିପାରନ୍ତି। ଅନ୍ୟ ଦିଗରେ ଟ୍ରମ୍ପଙ୍କର କଣ ରୋଲ ରହିଥିଲା ବା ଯୁଦ୍ଧ ବିରତି ପାଇଁ କଣ ଟ୍ରମ୍ପ କଣ ମଧ୍ୟସ୍ଥତା କରିଥିଲେ କି, ଭାରତ ଉପରେ ସେମିତି କିଛି ପ୍ରେସର ଦେଇଥିଲେ କି, ତାକୁ ନେଇକି ମଧ୍ୟ ପ୍ରଶ୍ନ ଆସିପାରେ। ତାର ଆନ୍ସର ମଧ୍ୟ ୟା ପୂର୍ବରୁ ଅନେକ ଥର ପ୍ରତିରକ୍ଷା ମନ୍ତ୍ରୀ କହିସାରିଛନ୍ତି ଏବଂ ଆଜି ମଧ୍ୟ ବିଶେଷ ଭାବେ ଗୃହକୁ ବା ଗୃହରେ ସେ ସବିଶେଷ ତଥ୍ୟ ମଧ୍ୟ ଦେବେ। ଅପରେସନ ସିନ୍ଦୂରର କଣ ଆବଶ୍ୟକତା ରହିଥିଲା ତାକୁ ମଧ୍ୟ ସେ ନିଶ୍ଚିତ ଭାବରେ ରଖିବେ। ଅନ୍ୟପଟରେ ଦେଖିବା ଯେ
ନିଶ୍ଚିତ ଭାବରେ ଶିବାନନ୍ଦ, ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି, ଫେରୁଛି ପରବର୍ତ୍ତୀ ସମୟରେ ଅଧିକ ଅପଡେଟ୍ ପାଇଁ। ଆମ ସହିତ ମେଜର ସମୀର ସ୍ୱାଇଁ, ପ୍ରତିରକ୍ଷା ବିଶେଷଜ୍ଞ ମଧ୍ୟ ଯୋଡ଼ି ହେଉଛନ୍ତି ଆଲୋଚନାରେ। ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସ୍ୱାଇଁ, ଯେଭଳି ଭାବରେ ବର୍ତ୍ତମାନ ଏ ଆଉ କିଛି ସମୟର ଅପେକ୍ଷା ରହିଛି ମେଜର ସ୍ୱାଇଁ, ଯେ ଆଲୋଚନା ଆଜି କରାଯିବ ଅପରେସନ ସିନ୍ଦୂର ବାବଦରେ, ବିତର୍କ କରାଯିବ ଆଜି ଏବଂ ଆସନ୍ତାକାଲି ସଂସଦର ଉଭୟ ଗୃହରେ। ତେବେ ଏହା କେତେ ଗୁରୁତ୍ୱ ବହନ କରୁଛି ଆପଣଙ୍କ ମତରେ?
ହଁ, ଦେଖନ୍ତୁ, ଇଏ ଅପୋଜିସନ ପାର୍ଟିର ତ ନିଶ୍ଚିତ ଗୋଟେ ବଡ ରୋଲ ରହୁଛି, ବଟ୍ ଆମକୁ ଏ ଦେଖିବାକୁ ପଡିବ କି ଇଏ ସମୟରେ ଇଏ ଜିନିଷଟା କାହିଁ ଉଠୁଛି। ତାର କାରଣ ହଉଛି, ଫର ଅପୋଜିସନ ପାର୍ଟି ସେ ଦେଖିବାକୁ ଚାହୁଁଛନ୍ତି କି ଅପରେସନ ସିନ୍ଦୂର ଗୋଟେ ଫେଲ ଅପରେସନ ଥିଲା, ବଟ୍ ଫର ଆମର ଗଭର୍ଣ୍ଣମେଣ୍ଟ ଅଛି, ଗଭର୍ଣ୍ଣମେଣ୍ଟର ଇଏ ରାଇଟ ଟାଇମ ଶୋକେସ୍ କରିବା ପାଇଁ କି ଆମେ ଯୋଉଟା କରିଛୁ ସେଟା one of the successful operations in India's history ରହିଛି। ତ ନିଶ୍ଚିତ ରୂପରେ ଏଥିରେ ଆମକୁ ଦେଖିବାକୁ ପଡିବ କି କେମିତି ପ୍ରକାର ସେ ତାଙ୍କର ଆରୋପ କରୁଛନ୍ତି ଆଉ ଆମର କେମିତି ପ୍ରକାର ସରକାର ତାକୁ ଦୃଢ ରୂପରେ ତାକୁ ଏକ୍ସପ୍ଲେନ କରୁଛି କି କେମିତି ପ୍ରକାର ଆମର ଏଇଟା ଗୋଟେ ସକ୍ସେସଫୁଲ ଅପରେସନ ରହିଲା, ଯୋଉଥିରେ ତାଙ୍କର ସୈନ୍ୟ, ତାଙ୍କର ଏୟାରପୋର୍ଟ, ତାଙ୍କର ଜାହାଜ, ତାଙ୍କର ଇକ୍ୱିପମେଣ୍ଟ ସବୁ ଆମେ କେମିତି ବର୍ବାଦ କରିପାରିଲୁ ଆଉ କେମିତି ପ୍ରକାର ତାଙ୍କର ଅତ୍ୟାଧୁନିକ ଯୋଉ ତାକୁ ହତିଆର ମିଳିଥିଲା ଚାଇନାର, ତାକୁ କେମିତି ଆମେ ଧ୍ୱଂସ କରିଛୁ ଆଉ ସାଇକୋଲୋଜିକାଲି କୋଉ ପ୍ରକାର ଆମେ ତାଙ୍କୁ ମାଡ଼ ଦେଇଛୁ କି ଯୋଉଥିରେ କି ସେ 100 ଥର ନୁହେଁ 1000 ଥର ଭାବିବେ କିଛି ବି ଗୋଟେ ଏମିତି ପ୍ରକାର ଦୁଃସାହସ କରିବା ପୂର୍ବରୁ। ସୋ ନିଶ୍ଚିତ ଆଜିର ଇଏ ଦେଖିବାକୁ ବହୁତ ବଢିଆ ରହିବ। ଅପୋଜିସନ ପାର୍ଟି ଚାହୁଁଛି ତାକୁ ଅଲଗା ଆଡକୁ ମୋଡିବାକୁ, ଲେକିନ ନିଶ୍ଚିତ ରୂପରେ ଇଏଟା ଗୋଟେ ଗୋଲ୍ଡେନ ଅପରଚ୍ୟୁନିଟି ଆମର ରୁଲିଂ ପାର୍ଟି ପାଇଁ କି ସିଏ ଆକୁ ପ୍ରୋଜେକ୍ଟ କରିକିରି ତାଙ୍କର ସକ୍ସେସକୁ ପୁରା ଆଉ ଭଲ କରି ଦୁନିଆକୁ ପହଞ୍ଚିବା ପାଇଁ। ଗୋଟେ ପ୍ରଶ୍ନ ନିଶ୍ଚିତ ଆସିପାରିବ କି ଏ ଯୁଦ୍ଧଟା କାହାରି ପାଇଁ ବନ୍ଦ ହେଲା? ଏଇଟା ଆମେରିକା ଯୁଗରୁ ବନ୍ଦ ହେଲା କି ଆମ ଯୁଗରୁ? ତ ମୁଁ ନିଶ୍ଚିତ ଭାବରେ ମୋର ପୁରା ୟକିନ ଅଛି କି ସରକାର ଆକୁ ଆନ୍ସର ଦେବା ପାଇଁ ରେଡି ଥିବ। ଦ୍ୱିତୀୟ କ୍ୱେଶ୍ଚନ ଇଏ ବି ପଚାରି ପାରିବେ କି ଆମର କେତେଟା ଜାହାଜ ହତାହତ ହେଇଥିଲେ।